ପୂଜା ପୂର୍ବରୁ ରାଜଧାନୀରେ ମାତିଲେ ଚେନ୍ ଲୁଟେରା। ଖାରବେଳ ନଗର ଥାନା ନିକଟରୁ ମହିଳାଙ୍କ ବେକରୁ ଝାମ୍ପି ନେଲେ ସୁନା ଚେନ୍। ଥାନାରେ ଏତଲା ପରେ ଛାନଭିନ୍। ରେଳ କର୍ମଚାରୀଙ୍କୁ କେନ୍ଦ୍ର ସରକାରଙ୍କ ପୂଜା ଭେଟି ମିଳିବ 78 ଦିନର ବୋନସ୍। ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ବୋନସ୍ ବାବଦକୁ ମିଳିବ 2029 କୋଟି ଟଙ୍କା। ଉପକୃତ ହେବେ 11,72,000 କର୍ମଚାରୀ। ଓଡ଼ିଶାକୁ ଶିଳ୍ପ ହବ୍ କରିବାକୁ ମୋହନ ସରକାରଙ୍କ ବଡ଼ ପଦକ୍ଷେପ। ଦିଲ୍ଲୀରେ ଆମ୍ବାସେଡରଙ୍କ ସହ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ। ପୁଞ୍ଜିନିବେଶ କରିବାକୁ ନିବେଶକଙ୍କୁ ଦେଲେ ପ୍ରସ୍ତାବ। ଆଶାଠାରୁ ଅଧିକ ଶିଳ୍ପପତି ଓଡ଼ିଶାରେ ନିବେଶ ପାଇଁ ଇଚ୍ଛୁକ ଥିବା କହିଲେ ମୋହନ ମାଝୀ। ପୁନଶ୍ଚ ପୃଥିବୀ ମହାସମ୍ମିଳନୀର ଦ୍ୱିତୀୟ ଦିନ ସାମିଲ ହେଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବଖାଣିଲେ ବିପର୍ଯ୍ୟୟ ମୁକାବିଲାର କାହାଣୀ। ପରିବେଶ ସୁରକ୍ଷା ପାଇଁ ସମ୍ବାଦ ଗ୍ରୁପର ଅଭିଯାନକୁ କଲେ ପ୍ରଶଂସା। ପରିବେଶ ପାଇଁ କାମ କରୁଥିବା ବ୍ୟକ୍ତିଙ୍କୁ କଲେ ସମ୍ମାନିତ। ଆର୍ଆଇ ପରୀକ୍ଷାରେ ଅନିୟମିତତା ଅଭିଯୋଗରେ ପ୍ରତିବାଦ। ମନ୍ତ୍ରୀଙ୍କ ବାସଭବନ ଆଗରେ ଏକାଠି ହେଲେ ଆଶାୟୀ। କଟକରେ ଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ରାଲି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଲେ ଦାବିପତ୍ର। ରାଜ୍ୟରେ ବଢ଼ିଛନ୍ତି କଲରାପତରିଆ ବାଘ। ଓଡ଼ିଶାର ପ୍ରଥମ କଲରାପତରିଆ ବାଘ ଗଣନା ରିପୋର୍ଟରେ ମୋଟ 696 ବାଘ ଥିବା ସ୍ପଷ୍ଟ। 2022ରେ ଥିଲେ 568ଟି ବାଘ।